ପୋଲିସ। ଘର ଭିତରୁ ଏବେ ଜଙ୍କିଆ ଥାନାରେ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ। ଆଉ କିଛି ସମୟ ପରେ ମାନସକୁ କୋର୍ଟରେ ହାଜର କରିପାରେ ପୋଲିସ। ବାପା ପୁଅଙ୍କୁ ମାଡ଼ ଭିଡିଓ ଭାଇରାଲ ପରେ ବିବାଦକୁ ଆସିଥିଲେ ଏ ମାନସ ଦାସ। ମାନସଙ୍କ ନାଁରେ ହତ୍ୟା, ନିର୍ଯାତନା ଓ ହତ୍ୟା ଉଦ୍ୟମର ଅଭିଯୋଗ ରହିଛି। ଖୋର୍ଦ୍ଧାରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ଭୁବନେଶ୍ୱରରୁ ମାନସକୁ ଗିରଫ କରିଥିଲେ। ପୁଣି ଥରେ କହି ରଖୁଛୁ, ଜୀ ଓଡ଼ିଶାର ଅଭିଯାନ ସଫଳ ହୋଇଛି ଏବଂ ବିବାଦ ପରେ ଶେଷରେ ମାନସ ଦାସକୁ ବାନ୍ଧିଛି ଖୋର୍ଦ୍ଧା ପୋଲିସ। ଘର ଭିତରୁ ପରେ ଏବେ ଜଙ୍କିଆ ଥାନାରେ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ। ଆଉ କିଛି ସମୟ ପରେ ମାନସକୁ କୋର୍ଟରେ ହାଜର କରିପାରେ ପୋଲିସ। ବାପା ପୁଅଙ୍କୁ ମାଡ଼ ମାରିବା ଭିଡିଓ ସାମ୍ନାକୁ ଆସିଥିଲା ଏବଂ ଏ ଭିଡିଓ ସାମ୍ନାକୁ ଆସିବା ପରେ ବିବାଦକୁ ଆସିଥିଲେ ଏ ମାନବବାଦର ମୁଖ୍ୟ ମାନସ ଦାସ। ମାନସଙ୍କ ନାଁରେ ହତ୍ୟା, ନିର୍ଯାତନା ଓ ହତ୍ୟା ଉଦ୍ୟମ ଭଳି ସାଂଘାତିକ ଅଭିଯୋଗ ରହିଛି। ଏହାପରେ ଏ ଭିଡିଓ ଭାଇରାଲ ହୋଇଥିଲା ଏବଂ ଏହାପରେ ଯେତେବେଳେ ଚର୍ଚ୍ଚା ଆଗକୁ ହେଲା, ଏହାପରେ ଖୋର୍ଦ୍ଧା ପୋଲିସ ଆକ୍ସନ ମୁଡକୁ ଆସିଥିଲା ଏବଂ ଏକ ସ୍ୱତନ୍ତ୍ର ଟିମ୍ ଆସି ଆଜି ମାନସକୁ ଗିରଫ କରିଛନ୍ତି।
ମାନସ ଦାସ ଗିରଫ ହେବା ପରେ ବର୍ତ୍ତମାନ ମାନସ ଦାସକୁ ଖୋର୍ଦ୍ଧାର ଜଙ୍କିଆ ଥାନାରେ ରଖାଯାଇଛି ଏବଂ ପଚରା ଉଚରା ମଧ୍ୟ କରାଯାଉଛି। ଅନ୍ୟ ଅନ୍ୟ ଯେଉଁ ସବୁ ଡକୁମେଣ୍ଟେସନ କାର୍ଯ୍ୟ ମଧ୍ୟ ରହିଛି, ତାହା ମଧ୍ୟ ପୋଲିସ କରୁଛି ଏବଂ ଆଉ କିଛି ସମୟ ପରେ ଖୋର୍ଦ୍ଧା କୋର୍ଟରେ ମାନସ ଦାସକୁ ହାଜର କରାଯାଇପାରେ ମଧ୍ୟ, ସେ ନେଇକି ମଧ୍ୟ ଅପଡେଟ୍ ରହୁଛି। ତେବେ ଯଦି ଆମେ ଦେଖିବା ଯେ ମାନସ ଦାସ ନିଜର କଳା ସାମ୍ରାଜ୍ୟ ବା ମାନବବାଦ ସଂଗଠନକୁ ବଢ଼ାଇବା ପାଇଁକି ଲଗାତାର ଭାବରେ ଚେଷ୍ଟା କରୁଥିଲା ଏବଂ ମାନସ ଦାସ ଲଗାତାର ଭାବରେ ନିଜର ସଂଗଠନ ମାନବବାଦ ସଂଗଠନରେ ସାମିଲ କରାଇବା ପାଇଁ ଅନେକ ଲୋକଙ୍କ ଉପରେ ମଧ୍ୟ ଚାପ ପକାଉଥିଲା। ଲୋକଙ୍କୁ ଚାପ କେବଳ ପକାଉନଥିଲା, ଲୋକଙ୍କୁ ହତ୍ୟା ଧମକ, ଲୋକଙ୍କୁ ମାରପିଟ, ଲୋକଙ୍କୁ ଯଦି ଆମେ ଦେଖିବା ଅନେକ ସମୟରେ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଏଭଳି କି ଲୋକଙ୍କୁ ମଧ୍ୟ ତଡ଼ି ପାର କରାଯାଉଥିଲା। ଲୋକମାନେ ମଧ୍ୟ ଯଦି ଆମେ ଦେଖିବା ଯେଉଁ ଡାଳତୋଳା ଗାଁ ରହିଛି, ଖୋର୍ଦ୍ଧା ଜିଲ୍ଲାର ଯେଉଁ ଡାଳତୋଳା ଗାଁ ରହିଛି, ଡାଳତୋଳା ଗାଁରୁ ଯେଉଁ ଖବର ଆସିଥିଲା ଯେ ଲୋକମାନଙ୍କୁ କିଛି ଦିନ ହେବ ବା ପାଖାପାଖି ଦୀର୍ଘ ଦିନ ଧରି ଲୋକମାନେ ଗାଁଠାରୁ ଦୂରେଇ ରହୁଛନ୍ତି, ଜଙ୍ଗଲରେ ରହୁଛନ୍ତି କେବଳ ମାନସ ଦାସର ଭୟରେ। ନିଜର ଘର ପରିବାର ସବୁକିଛି ପଛରେ ଛାଡ଼ି ଦେଇ ଆସି ନିଜ ପରିବାର ଲୋକଙ୍କୁ ସାଙ୍ଗରେ ନେଇ ଆସି ବାହାରେ ଗାଁ ବାହାରେ ରହୁଛନ୍ତି ଲୋକମାନେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ଚୌଧୁରୀ ଆମ ସହିତ ଅଛନ୍ତି। ବିଭୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଜୀ ଓଡ଼ିଶାକୁ। ଯଦି ଆମେ ଦେଖିବା ଯେ ମାନସ ଦାସକୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ଯେଉଁ ସବୁ ଡକୁମେଣ୍ଟେସନ କରାଯିବା କଥା ତାହା ଜଙ୍କିଆ ଥାନାରେ ବର୍ତ୍ତମାନ ପୋଲିସ କରୁଛି, କିନ୍ତୁ ତା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେବ, କ'ଣ କ'ଣ ସବୁ ଦଫା ମାନସ ଦାସଙ୍କ ଉପରେ ଲାଗିପାରେ, ଆପଣ କ'ଣ ଅନୁମାନ କରୁଛନ୍ତି ବିଭୁ ବାବୁ?
ଦେଖନ୍ତୁ, ଦିଟା ଏଫଆଇଆର ତାଙ୍କ ଏଗନେଷ୍ଟରେ ଦର୍ଜ ଦାଖଲ କରାଯାଇଛି। ଗୋଟେ ହଉଛି ବାପ ପୁଅଙ୍କୁ ମାଡ଼ ମାରିବା ବେଗୁନିଆ କେସ୍, ଆଉ ଗୋଟେ ହଉଛି ଅନୁଗୁଳ କେସ୍, ଜଣକୁ ନିର୍ଯାତନା ଦବା।
ହଁ
ସୋ ଦି ଜଣଙ୍କ ଦିଟା କେସରେ ସେ ଅଭିଯୁକ୍ତ ଥିବା କଥା ଆମେ ଶୁଣୁଛୁ।
ହୁଁ ହୁଁ
ଆଉ ଗୋଟେ କଥା ଆସୁଛି ଯେ ଇଏ ଧର୍ମାନ୍ତୀକରଣରେ ମଧ୍ୟ ସମ୍ପୃକ୍ତ ଥିଲେ।
ହୁଁ
ସୋ ଆଙ୍କ ଏଗନେଷ୍ଟରେ ଆଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବା ବାହାରୁ କୌଣସି ପ୍ରକାର ମନିଟାରୀ ଟ୍ରାଞ୍ଜାକ୍ସନ ହେଇଛି ନା ନାହିଁ, ତା ମଧ୍ୟ ଗୋଟେ କଥା।
ହଁ
ସୋ ଆଉ ଗୋଟେ କଥା ଆସୁଛି, ଇଏ ଯୋଉ ଷଡଯନ୍ତ୍ର, ନିରୀହ ନିଷ୍ପାପ ଆଦିବାସୀ ମାନଙ୍କୁ ଧର୍ମାନ୍ତୀକରଣ କରିବା ବା ତାଙ୍କୁ ଲୁଣ୍ଠନ କରିବା ବା ତାଙ୍କୁ ନିର୍ଯାତନା ଦବା, ଏ ଯୋଉ ଆଦିବାସୀ ମାନଙ୍କୁ ଶୋଷଣ କରିବା, ଏ ଯୋଉ କାମରେ ସେ ଲିପ୍ତ ଥିଲେ, ତାଙ୍କ ଏଗନେଷ୍ଟରେ ନିଶ୍ଚିତ ଭାବରେ କଠୋର ଦଣ୍ଡ ବିଧିର ବିଧାନ ଅଛି।
ହଁ ହଁ
ଆଦିବାସୀ ହରିଜନ ମାନଙ୍କ ପାଇଁ ଗୋଟେ ଆଟ୍ରୋସିଟି ବା ଯାହାକୁ SC SC atrocity act ଯୋଉଟା ଆମର ଅଛି, ତାଙ୍କ ଏଗନେଷ୍ଟରେ ନିଶ୍ଚୟ ଲାଗିବ। ତା ଛଡା କ୍ରିମିନାଲ କନସ୍ପିରେସି 120 ବି ନିଶ୍ଚୟ ଲାଗିବ। ଆଉ ତା ଛଡା ଗୋଟେ ମର୍ଡର କେସରେ ତାଙ୍କ ନାଁ ଆସିବା କଥା ମଧ୍ୟ ଶୁଣାଯାଉଛି। ଯଦି ସେ କଥା ସତ୍ୟ ହୁଏ ବା ପୋଲିସ ସେଥିରେ କିଛି ଇନଫର୍ମେସନ ତାଙ୍କ ନାଁରେ ଯଦି ପାଇଥାଏ, ତାହେଲେ ତାଙ୍କ ଏଗନେଷ୍ଟରେ 302 ରଖିବ। ଏବଂ ମାରଣାତ୍ମକ ଆକ୍ରମଣରେ ମଧ୍ୟ ସେ ସମ୍ପୃକ୍ତ ଥିବା କଥା ସ୍ପଷ୍ଟ ହଉଛି, 307 ଆସିବ। ତା ଛଡା 34 ଆସିବ, 506 ଆସିବ। ଏ ଭାରତୀୟ ପିଙ୍ଗଳ କୋଡରେ ଏ ସମସ୍ତ ଦଫା ତାଙ୍କ ଏଗନେଷ୍ଟରେ ଲାଗିବ।
ହୁଁ
ତା ଛଡା ପୋଲିସ ନିଶ୍ଚୟ ଇନଭେଷ୍ଟିଗେସନ କରିବ ସେ ଆଉ କୋଉ କୋଉ ଜିନିଷରେ ସେ ଲିପ୍ତ ଅଛନ୍ତି।
ହୁଁ
ମତେ ଲାଗୁଛି ଯୋଉ ବାହାରୁ ଟଙ୍କା ଟ୍ରାନ୍ସଫର କରାଯାଇଛି, ସେଇଟା ହଉଛି ମନି ଲାଣ୍ଡରିଂ କେସ୍ ମଧ୍ୟ ତାଙ୍କ ଏଗନେଷ୍ଟରେ ଆସିପାରେ। ମୁଁ ଆପଣଙ୍କୁ ସାଧୁବାଦ ଜଣେଇବି, ଯାହା ହଉ ଆପଣମାନଙ୍କ ପ୍ରୟାସ ଏବଂ ଜନସାଧାରଣ ମାନଙ୍କ ପାଖକୁ ଆପଣ ଯୋଉ ନିଷ୍ଠାର ସହିତ ଏଇ ଜିନିଷକୁ ଆଣିଛନ୍ତି, ଆଜି ତାହା ସାକାର ହେଇଛି।
ହୁଁ ହଁ। ତେବେ ବିଭୁ ବାବୁ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ପୋଲିସ ବର୍ତ୍ତମାନ ଯେ ଏଫଆଇଆରଟି ପ୍ରସ୍ତୁତ କରୁଛି, ଯେତେବେଳେ କୋର୍ଟରେ ମାନସ ଦାସକୁ ହାଜର କରିବ ପୋଲିସ, ସେତେବେଳେ ଯଦି ଆମେ ଦେଖିବା ଯେଉଁ ଦସ୍ତାବିଜ ବର୍ତ୍ତମାନ ପୋଲିସ ପ୍ରସ୍ତୁତ କରୁଛି, ସମସ୍ତ କେସ୍କୁ ସେଠି କିଭଳି ଭାବରେ ମାନସ ଦାସଙ୍କ ବିରୋଧରେ ଯେଉଁ ପ୍ରମାଣ ରହିଛି ବର୍ତ୍ତମାନ ସୁଦ୍ଧା ତାକୁ ସଂଗଠିତ କରିବା ପାଇଁ କି ପୋଲିସ ଚେଷ୍ଟା କରୁଛି, ତା ଭିତରେ କେସ୍କୁ କିଭଳି ଷ୍ଟ୍ରଙ୍ଗ କରାଯାଇପାରିବ ଏବଂ ମାନସ ଦାସ ଯେହେତୁ ନିଜେ ଜଣେ ଆଇନଜୀବୀ କିଭଳି ଭାବରେ।
ଆଇନର ଫନ୍ଦି ଫିକରକୁ ସେ ଢାଲ କରି ଖସି ନ ଯାଆନ୍ତୁ, ବେଲ୍ ନ ପାଆନ୍ତୁ ମାନସ ଦାସ, ତାହା ଉପରେ ମଧ୍ୟ ପୋଲିସ ମୁଖ୍ୟତଃ ଫୋକସ୍ କରିପାରେ। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଆଇନଜୀବୀ ମାନେ ହିଁ ସିଏ ଆହୁରି ସେନ୍ସିଟିଭ ହବାର ଥିଲା।
ହୁଁ
ଆଇନ ଅନୁସାରେ ନିଜର କାମ କରିବା ପାଇଁ ସିଏ ନିଶ୍ଚୟ ଚେଷ୍ଟା କରିଥାନ୍ତେ, ଯାହାକି ସେ କରିନାହାନ୍ତି।
ହୁଁ
ସୋ ସେ କଥା ବାର କାଉନସିଲ ବୁଝିବ, ତାଙ୍କ ଏଗେନଷ୍ଟ ଯଦି କିଛି ଆଲିଗେସନ ଆସେ ସେ ବିଷୟ ବାର କାଉନସିଲ ବୁଝିବ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଫେଜରେ ଯୋଉ କ୍ରିମିନାଲ କେସରେ ସେ ସମ୍ପୃକ୍ତ ଥିବା କଥା ସ୍ପଷ୍ଟ ହଉଛି, ତା ଉପରେ ପୋଲିସ ନିଶ୍ଚୟ ତଥ୍ୟ ପ୍ରମାଣ ସହିତ କୋର୍ଟରେ ପ୍ରଡ୍ୟୁସ କରିବ ଡକୁମେଣ୍ଟସ ଏବଂ ଏଭିଡେନ୍ସ ମଧ୍ୟ ପ୍ରଡ୍ୟୁସ କରିବ।
ହୁଁ
ଏବଂ ତାପରେ ଯୋଉ ବିଚାରପତି ଅଛନ୍ତି ଆପଣଙ୍କର ଖୋର୍ଦ୍ଧାରେ, ସେ ନିଶ୍ଚୟ ୟା ଉପରେ ବିଚାର କରିବେ ଏବଂ ଦରକାର ପଡ଼ିଲେ ପୋଲିସ ତାଙ୍କୁ ରିମାଣ୍ଡରେ ମାଗିପାରେ।
ହୁଁ
ଏବଂ ପୋଲିସ ରିମାଣ୍ଡରେ ନେଇକରି କଣ କଣ ଅପରାଧ ସେ ଘଟେଇଛନ୍ତି ତାକୁ ମଧ୍ୟ ପଚରା ଉଚରା କରିବ। ଦରକାର ପଡ଼ିଲେ ଯୋଉଟା ସ୍କିନ୍ ରିକ୍ରିଏସନ କରାଯାଉଛି ତା ମଧ୍ୟ କରିପାରିବ। ଦରକାର ପଡ଼ିଲେ ପଲିଗ୍ରାଫ ଟେଷ୍ଟ ମଧ୍ୟ ହେଇପାରିବ। ସୋ ଅନେକ ତଥ୍ୟ ଅଛି, ପୋଲିସ ଚେଷ୍ଟା କରିବ ଯେ ସମ୍ପୂର୍ଣ୍ଣ ସତ୍ୟ ଯୋଗାଡ଼ କରିବା ପାଇଁ। ଯାହା ହଉ, ପୋଲିସ ଆଜି ଭଲ କାମ କରିଛି ଏବଂ ତାଙ୍କୁ ଆପ୍ରିହେଣ୍ଡ କରିଛି ବା ଆରେଷ୍ଟ କରିକି ପ୍ରଡ୍ୟୁସ କରୁଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଆମେ ଆଉ ଗୋଟେ ପ୍ରଶ୍ନ ଜାଣିବାକୁ ଚାହୁଁଛି, ଯେଭଳି ଭାବରେ ଆଦିବାସୀମାନଙ୍କୁ ଏଠୁ ବ୍ୟବହାର କରାଯାଉଥିଲା, ଆଦିବାସୀଙ୍କୁ ତାଙ୍କ ସଂଗଠନରେ ସାମିଲ କରାଯାଉଥିଲା ଏବଂ ତାଙ୍କୁ ଯଦି ସେମାନେ ସାମିଲ ହେଉନଥିଲେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ୟା ଉପରେ ମଧ୍ୟ କୌଣସି ଆକ୍ଟ ଲାଗିପାରେ କି ତାଙ୍କ ଉପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଦିବାସୀଙ୍କ ଅତ୍ୟାଚାର ଆଇନ ଯୋଉ ଅଛି, ସିଏ ଖାଲି ନିରୀହ ଆଦିବାସୀଙ୍କୁ ନିର୍ଯାତନା ଦେଇନଥିଲେ, ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଆଣି ସେ ତାଙ୍କର ଚୁଡ଼ି ଖୋଲେଇ ଦଉଥିଲେ ବା କାଚ ଖୋଲେଇ ଦଉଥିଲେ, ସିନ୍ଦୁର ନିଭେଇ ଦଉଥିଲେ। ଏଇ ଯୋଉ ପ୍ରକାର ଅତ୍ୟାଚାର ତାଙ୍କ ଏଗେନଷ୍ଟରେ କରୁଥିଲେ, ତା ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଆମେ ବିଚାର କରି ଦେଖିବା ବର୍ତ୍ତମାନ କୋଉ କୋଉ ଦଫା ପୋଲିସ ତାଙ୍କ ଏଗେନଷ୍ଟରେ ଲଗାଉଛି ଏବଂ ପୋଲିସ କିଭଳି ଭାବରେ ତାଙ୍କ ଏଗେନଷ୍ଟରେ ଅଭିଯୋଗ ପତ୍ର ଭବିଷ୍ୟତ ଦାଖଲ କରିବ, ତାହା ମଧ୍ୟ ଆମେ ଅପେକ୍ଷା କରି ଦେଖିବା।
ହୁଁ
କିନ୍ତୁ ବର୍ତ୍ତମାନ ସମୟରେ ଯାହା ସିଏ ଯୋଉ ମର୍ଡର କେସ୍ ହଉ, ଆପଣ କୁହନ୍ତୁ ଯୋଉ ନିର୍ଯାତନା କେସ୍ ହଉ ବା ମନି ଲାଣ୍ଡରିଂ ହଉ ବା ଧର୍ମାନ୍ତରୀକରଣ ହଉ, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ପୋଲିସ ମାନ୍ୟବର ଅଦାଲତରେ ଆଜି ପ୍ରଡ୍ୟୁସ କରିବ।
ହୁଁ ହଁ, ନିଶ୍ଚିତ। ବିଭୁ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ପୋଲିସ ମାନସ ଦାସକୁ କୋର୍ଟରେ ହାଜର କରିବ। ପୋଲିସ ମାନସ ଦାସକୁ କୋର୍ଟରେ ହାଜର କରିବା ପୂର୍ବରୁ କ'ଣ କ'ଣ ସବୁ ଡକୁମେଣ୍ଟେସନ ବର୍ତ୍ତମାନ ପ୍ରସ୍ତୁତ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସିଏ ଅଲରେଡି କରିସାରିଥିବେ।
ହଁ ହଁ
କୋଉ କୋଉ ଅପରାଧରେ ସେ ସମ୍ପୃକ୍ତ ଅଛନ୍ତି ସେ ସମସ୍ତ ତଥ୍ୟ ଏବଂ ସାକ୍ଷୀ ଏବଂ ତା ଛଡା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଣ, ସେ ସମସ୍ତ ତଥ୍ୟକୁ ସେ ନିଶ୍ଚୟ ଯୋଗାଡ଼ କରିସାରିଲା ପରେ ହିଁ ପୋଲିସ ପ୍ରୋସିଡ କରିଛି ଏବଂ ତାଙ୍କୁ ଆରେଷ୍ଟ କରିଛି ଏବଂ ତାପରେ ନେଇକରି ତାଙ୍କୁ ପ୍ରଡ୍ୟୁସ କରୁଛି।
ହଁ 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 ହଁ, ଯେଉଁ ଭିଡ଼ିଓ ଏଭିଡେନ୍ସ ରହିଛି ଯେ ମାନସ ଦାସ, ଯଦି ଆମେ ଦେଖିବା, ଦୁଇ ଜଣ ଲୋକଙ୍କୁ କଡ଼ବ ଗାଁର ଯେଉଁ ମାଡ଼ ମରାଯାଉଥିଲା, ଯେଉଁ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ମାନବବାଦୀ ସଂଗଠନ ଲୋକମାନେ ସାମିଲ ଅଛନ୍ତି, ସେ ଭିଡ଼ିଓଟି ଭାଇରାଲ ଯାହା ହେଇଥିଲା ତାକୁ ମଧ୍ୟ କ'ଣ ଏଭିଡେନ୍ସ ଆକାରରେ ପ୍ରୁଭ୍ କରାଯିବ? ଏବଂ ଯେଉଁ ଅଡ଼ିଓଟି ବର୍ତ୍ତମାନ ମାନସ ଦାସ ତାଙ୍କର ଜଣେ ସିକ୍ୟୁରିଟି ଗାର୍ଡ ବା ତାଙ୍କର ବଡିଗାର୍ଡ ଯେ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଯେଉଁ ଅଡ଼ିଓରେ ଧମକ ଦେଉଥିଲେ, ତାହା ମଧ୍ୟ କ'ଣ ପୋଲିସ ପ୍ରମାଣ ଆକାରରେ ସେଠି ପ୍ରଡ୍ୟୁସ୍ କରିବ କୋର୍ଟରେ?
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ମଧ୍ୟ ସେ ସବମିଟ କରିପାରିବେ ଏବଂ ଭିଡିଓ ମଧ୍ୟ ପ୍ରଡ୍ୟୁସ ଦେଖେଇ ପାରିବେ।
ହଁ ହଁ ହଁ
ଏବଂ ଯୋଉମାନେ କହୁଛନ୍ତି ବା ଯୋଉମାନେ ଅଭିଯୁକ୍ତ ମାନେ, ଯୋଉ ଅଭିଯୋଗକାରିଣୀ ମାନେ ଆସି କହିଛନ୍ତି ଯେ ଇଏ ଏଇ କେସରେ ସବୁ ସମ୍ପୃକ୍ତ ଥିବା କଥା, ସେମାନଙ୍କ ବୟାନ ମଧ୍ୟ 161 ଷ୍ଟେଟମେଣ୍ଟ ମଧ୍ୟ ସେମାନେ ରେକର୍ଡ କରିଥିବେ।
ହୁଁ ହୁଁ ହୁଁ
ଦରକାର ପଡ଼ିଲେ ଭବିଷ୍ୟତରେ ମଧ୍ୟ 164 ଷ୍ଟେଟମେଣ୍ଟ ରେକର୍ଡ ହବ ତାଙ୍କ ଏଗେନଷ୍ଟରେ। ତା ଛଡା ଆଉ କଣ କଣ ଇଏରେ ଅଛନ୍ତି, ସେ ଖାଲି ତ ଆମ ଲୋକଲୋଚନକୁ ବର୍ତ୍ତମାନ ଦୁଇଟା କଥା ଆସିଛି, ଗୋଟେ ବେଗୁନିଆ ଆଉ ଗୋଟେ ହଉଛି ଆପଣଙ୍କର ଅନୁଗୁଳ କଥା, କିନ୍ତୁ ଆହୁରି ଅନେକ ତଥ୍ୟ ଥାଇପାରେ।
ହୁଁ ହଁ
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଆଜ୍ଞା, ଯେତେବେଳେ ସେ ଆଗରେ ଯାଉଛନ୍ତି ଅନେକ ଲୋକ ତାଙ୍କ ଗୋଡ ତଳେ ଲମ୍ବ ଲମ୍ବ ଶୋଇ ପଡୁଛନ୍ତି।
ହଁ
ସିଏ କଣ କି ଭଳିଆ ଆତ୍ମା କି ଭଳିଆ ଗୁରୁ ଆଜ୍ଞା, ଆମେ ତ ବୁଝିପାରୁନୁ।
ହଁ
ଆଉ ସେ ଲୋକ କାହିଁକି ଶୋଇ ପଡୁଥିଲେ ତାଙ୍କ ଗୋଡ ତଳେ?
ହୁଁ ହଁ ଆଜ୍ଞା ଆଜ୍ଞା ହଁ ହଁ, ନିଶ୍ଚିତ ଭାବରେ ବିଭୁ ବାବୁ, ମୁଁ ଏ ପ୍ରଶ୍ନର ଆପଣଙ୍କୁ ଉତ୍ତର ଦେବି କି ଯେ ଲୋକମାନେ କେବଳ ଭୟରେ ହିଁ ମାନସ ବାବୁ, ମାନସ ଦାସ ଯେଉଁଭଳି ଭାବରେ ଲୋକମାନଙ୍କ ଭୟ ଖେଳାଉଥିଲେ, ସେଇ ଭୟରେ ହିଁ ଲୋକମାନେ କେବଳ ତାଙ୍କ ଗୋଡ଼ ତଳେ ଶୋଇପଡ଼ୁଥିଲେ, ଆଉ କିଛି ନାହିଁ।
ଇଏ ତାଙ୍କୁ ଧମକ ଦଉଥିଲେ କି ଟଙ୍କା ଦଉଥିଲେ କି ସେମାନେ ଭୟରେ ଆସିକିରି ଆଗ ଗୋଡ ତଳେ ପଡି ଯାଉଥିଲେ? ଆଉ 30ଟା ସିକ୍ୟୁରିଟି ଗାର୍ଡ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନାହାନ୍ତି।
ଲୋକମାନେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ଆମେ, ଆମ ପ୍ରତିନିଧିମାନେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ଲୋକମାନେ ସାଧାରଣ ଲୋକମାନଙ୍କର ଯେତେବେଳେ ପ୍ରତିକ୍ରିୟା ନେଇଥିଲେ ଆମ ପ୍ରତିନିଧି, ଲୋକମାନେ କହିଥିଲେ ଯେ ଯେଉଁ ଲୋକ ଥରେ ମାନବବାଦୀ ସଂଗଠନରେ ସାମିଲ ହୋଇଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ମାନସ ଦାସ ତାକୁ ଷଣ୍ଢୁଆସି ନାକରେ ପୁରାଇ ଟାଣିକି ନେଇଯିବ। ଏଭଳି ଭାବରେ ଲୋକମାନେ ଡରୁଥିଲେ ମାନସ ଦାସକୁ। ତେଣୁ ସେଥିରୁ ଆପଣ ଚିନ୍ତା କରିପାରୁଥିବେ ଯେ ଲୋକମାନେ ମାନସ ଦାସକୁ କେତେ ଡରୁଥିଲେ। ଗୁରୁଜୀ ହିସାବରେ ମାନସ ଦାସକୁ ଲୋକମାନେ ଡରୁଥିଲେ, କାରଣ ମାନସ ଦାସ ଲୋକମାନଙ୍କ ଉପରେ ନିର୍ଯାତନା କରୁଥିଲା ଏବଂ ଲୋକମାନଙ୍କୁ ଡରାଉଥିଲା, ଧମକାଉଥିଲା, ଏଭଳି ଭାବରେ କାର୍ଯ୍ୟ କରୁଥିଲା ମାନସ ଦାସ। ତେବେ ବିଭବ, ଯଦି ଆମେ ଦେଖିବା, ଏଠି ଆଉ ଗୋଟେ କଥା ମଧ୍ୟ ରହିଛି ଯେ ଯେଉଁ ସଂଗଠନ, ମାନବବାଦୀ ସଂଗଠନ ଯାହା ମାନସ ଦାସ ଅପରେଟ୍ କରୁଥିଲେ, ତାର ମୁଖ୍ୟ ଗୁରୁଜୀ ହିସାବରେ ନିଜକୁ ବୋଲାଉଥିଲେ, ଏ ସଂଗଠନ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଆସାମରେ ମଧ୍ୟ ଅପରେଟ୍ ହେଉଛି ଏବଂ ରାଜ୍ୟ ବାହାରେ ଅନ୍ୟ କେଉଁ ରାଜ୍ୟରେ ଅପରେଟ୍ ହେଉଛି ସେ ନେଇ ମଧ୍ୟ କୌଣସି ସଠିକ୍ ସୂଚନା ନାହିଁ, କିନ୍ତୁ ରାଜ୍ୟ ବାହାରେ ବି ଅପରେଟ୍ ହେଉଛି। କିନ୍ତୁ ଆ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏ ସଂଗଠନଟି ରେଜିଷ୍ଟର ହୋଇଥିଲା ନା ନାହିଁ, ଏ ସଂଗଠନ ବିନା ରେଜିଷ୍ଟ୍ରେସନରେ କେମିତି ଚାଲୁଥିଲା? ଯଦି କୌଣସି ସଂଗଠନ ଚାଲୁଛି, ତାକୁ ଅଣସ୍ୱୀକୃତିପ୍ରାପ୍ତ ସଂଗଠନକୁ କେମିତି ଚାଲୁଥିଲା? ସରକାର ଆ ଉପରେ କାହିଁକି ଆକ୍ସନ ନେଉନଥିଲେ? ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ଏଠି।
ନିଶ୍ଚିତ ଭାବରେ ଦେଖନ୍ତୁ, ମାନବବାଦ ନାଁରେ ଆତଙ୍କବାଦ ଚଲେଇଥିବା ଏଇ କୁଚକ୍ରୀ ଗୋଷ୍ଠୀ ମାନେ ଯୋଉମାନେ ନିରୀହ ନିଷ୍ପାପ ଆଦିବାସୀ ମାନଙ୍କୁ ନିର୍ଯାତନା ଦେଇଛନ୍ତି, ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ସେ ଓଡ଼ିଶା ହଉ, ସେ ବେଗୁନିଆ ହଉ, ଅନୁଗୁଳ ହଉ, ଆସାମ ହଉ, ଯୋଉ ଯୋଉ ଜାଗାରେ ଏମାନଙ୍କ ସଂଗଠନ ଅଛି, ଦରକାର ପଡ଼ିଲେ ସଂଗଠନକୁ ରାଜ୍ୟ ସରକାର ମଧ୍ୟ ବ୍ୟାନ୍ କରିପାରନ୍ତି ଏବଂ ସେଇ ମର୍ମରେ ଆଇନ ମଧ୍ୟ ଆଣିପାରନ୍ତି।
ହୁଁ
କାହିଁକିନା ଆଦିବାସୀ ମାନଙ୍କୁ ଏମାନେ ହଇରାଣ କରି ପ୍ରକାରାନ୍ତରେ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଆଉ ଗୋଟେ କଥା ମଧ୍ୟ କହିବି, ଆପଣ ଯାହା କହିଲେ, କିଛି ଲୋକ ଭୋଟ ରାଜନୀତି ପାଇଁ କିଛି ସେଠିକାର ଜନପ୍ରତିନିଧି ମଧ୍ୟ ଯାଇ ତାଙ୍କ ଗୋଡ ତଳେ ସବୁ ଲମ୍ ଲାମ୍ ପଡିଯାଉଥିଲେ।
ହୁଁ
ଇଏ କି କଥା? ଜନପ୍ରତିନିଧି ହିସାବରେ ତାଙ୍କର କର୍ତ୍ତବ୍ୟ ଥିଲା ସତ୍ୟକୁ ଅନୁସନ୍ଧାନ କରିବା।
ହଁ
ଯେମିତି ଆପଣମାନେ ସତ୍ୟକୁ ଅନୁସନ୍ଧାନ କଲା ପରେ ହିଁ ଆଜି ମାନସ ଦାସ ଆସିଛନ୍ତି, ପୋଲିସ ତାଙ୍କୁ ଉଠେଇଛି ବା ପୋଲିସ ଆଣିକରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ହୁଁ
ଜନପ୍ରତିନିଧି ହିସାବରେ ତାଙ୍କ କର୍ତ୍ତବ୍ୟକୁ ସେମାନେ ଭୁଲି ଯାଇଥିଲେ ଏବଂ କେବଳ ଭୋଟ ରାଜନୀତିରେ ପ୍ରୟାସ କରିଥିଲେ, ଯାହାକି ବିଫଳ ହେଇଥିଲା। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ସମୟରେ ଯାହା ଯାହା ଘଟଣା ଘଟି ଯାଇଛି ଏବଂ ଆଉ ଯୋଉମାନେ ମଧ୍ୟ ଆଜି ଆପଣଙ୍କ ନ୍ୟୁଜ ଶୁଣୁଛନ୍ତି ବା ଯୋଉମାନେ ଜାଣିପାରିଛନ୍ତି ଆଜି ମାନସ ଦାସକୁ ପୋଲିସ କୋର୍ଟରେ ପ୍ରଡ୍ୟୁସ କରୁଛି, ଆଉ ଯେକୌଣସି ଲୋକ ନିର୍ଯାତନାର ସମ୍ମୁଖୀନ ହେଇଛନ୍ତି, ସେ ସମସ୍ତେ ବର୍ତ୍ତମାନ ଆସିବା କଥା ଏବଂ କୋର୍ଟରେ ବୟାନ ଦେବା କଥା। ଏବଂ ଯଦି ତାଙ୍କ ବିଷୟରେ କୌଣସି ଅଭିଯୋଗ ଅଛି, ଆଉ କାଳ ବିଳମ୍ବ ନ କରି, ତିଳେ ମାତ୍ର ଭୟ ନ କରି ପୋଲିସ ପାଖକୁ ଆସିବା କଥା, ନହେଲେ କୋର୍ଟରେ ଆସି ବୟାନ ଦେଇ ତାଙ୍କ ଏଗେନଷ୍ଟରେ ଆଇନକୁ ସହଯୋଗ କରିବା ପାଇଁ ମୁଁ ସମସ୍ତ ଅନୁରୋଧ କରିବି।
ନିଶ୍ଚିତ ଶ୍ରୀଯୁକ୍ତ ଚୌଧୁରୀ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ନିଜେ ଜଣେ ଆଇନଜୀବୀ ହୋଇ କିଭଳି ଭାବରେ ନିଜ ଆଇନକୁ ହାତକୁ ନେଉଥିଲେ ଏବଂ ସବୁଠାରୁ ବଡ଼ ପ୍ରଶ୍ନ ବିଭିନ୍ନ ସଂଗଠନ ମଧ୍ୟ ପ୍ରଶ୍ନ ଉଠାଉଥିଲେ କି ଯେଭଳି ଭାବରେ ହିନ୍ଦୁ ରୀତିନୀତିର ଯେଉଁ ସଂସ୍କୃତି ରହିଛି ଏବଂ ସିଏ ଗୋଟେ ନିଜ ମନମାନି ଚଲାଇଥିଲେ, କହିଥିଲେ କି ବାହା ହେଲା ପରେ ଶଙ୍ଖା ପିନ୍ଧିପାରିବ ନାହିଁ, ବାହା ହେଲା ପରେ ସିନ୍ଦୁର ପିନ୍ଧିପାରିବ ନାହିଁ, କିଏ ମୃତ୍ୟୁବରଣ କଲେ ଶୋକକ୍ରିୟା ହୋଇପାରିବ ନାହିଁ, କିନ୍ତୁ ପ୍ରକୃତରେ ଯେଉଁ ହିନ୍ଦୁ ସଂସ୍କୃତିକୁ ସେ ପରମ୍ପରାକୁ ଭଙ୍ଗ କରିବାକୁ ଚାହୁଁଥିଲେ ସେଥିରେ କିଛି ଆଇନ ଅଛି କି?
ବହୁତ କଠୋର ଆଇନ ଅଛି ଆଜ୍ଞା।
ହଁ,
ସେ ଏବଂ ଆଉ କଥା ଯୋଡ଼ିବି ମଧ୍ୟ, ସେ ଗ୍ରାମ ଦେବତୀଙ୍କ ଉପରେ ରକ୍ତ ପକାଉଥିବାର ଖବର ମଧ୍ୟ ଆମେ ଶୁଣିଛୁ। ସୋ ଏ ଯୋଉ ଆପଣ ଆଇନଜୀବୀ କଥା ଯୋଉ କହିଲେ, ଜଣେ ଆଇନଜୀବୀ ହିସାବରେ ମୁଁ ଆପଣଙ୍କୁ କହିବି, ଆମେ ବହୁତ ସେନ୍ସିଟିଭ ବା ସିଏ ମଧ୍ୟ ଆଇନଜୀବୀ ହିସାବରେ ଚିନ୍ତା କରିବାର ଥିଲା, ଏସବୁ ଘଟଣାରେ ସେ ସମ୍ପୃକ୍ତ ହେଲା ପୂର୍ବରୁ ସେ ନିଜେ ଆଇନର କଣ ଅଛି ଦିଗ ତାକୁ ଭଲ କରି ବିଚାର କରିବାର ଥିଲା, ତାକୁ ଯାହାକୁ ସେ ବିଚାର ନ କରି ଅନନେସେସରିଲି ଏ ଆଇନ ବୃତ୍ତିକି ଖରାପ କରିବା ପାଇଁ ଚେଷ୍ଟା କରିଛି।
ହୁଁ ହଁ ଆଜ୍ଞା, ନିଶ୍ଚିତ ଭାବରେ ବିଭୁ ଆପଣ ଟିକେ ଏଠି ଅଟକେଇବି।
ଆମେ ତ ଚେଷ୍ଟା କରିବୁ ବାର କାଉନସିଲରେ।
ଆମ ସହିତ ଆମ ପ୍ରତିନିଧି ସରୋଜ ବେହେରା ମଧ୍ୟ ଆମ ସହ ଯୋଡ଼ି ହୋଇଯାଇଛନ୍ତି ବର୍ତ୍ତମାନ। ସରୋଜ, ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ଆପଣଙ୍କ ପାଖରେ ଅଧିକ ତଥ୍ୟ ବର୍ତ୍ତମାନ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ମାନସ ଦାସକୁ ଗିରଫଦାରୀର ଯେଉଁ ଡକୁମେଣ୍ଟେସନ କାମ କଥା କୁହନ୍ତୁ, ଯେଉଁ ଦସ୍ତାବିଜ କାମ ଯେଉଁଟାକି ତାକୁ ଗିରଫଦାରୀ ପରେ କରାଯାଇଥାଏ, ସେଇଟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ ତାଙ୍କୁ କିଭଳି ଭାବେ କୋର୍ଟ ଚାଲାଣ କରାଯିବ ଆଉ କେଉଁ କେଉଁ ଧାରାରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ସେସବୁକୁ ନେଇକି ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଏସ୍ପିଙ୍କ କାର୍ଯ୍ୟାଳୟରେ, ଆଉ ବର୍ତ୍ତମାନ କିଛି ସମୟ ଭିତରେ ଏସ୍ପି ଆଇଜି ଖୋର୍ଦ୍ଧା ଆସିକି ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ଆଇଜି ଯେହେତୁ ସେଣ୍ଟ୍ରାଲ ଆଇଜି ଅଛନ୍ତି, ସେ ଆସିକି ଅଧିକ ସୂଚନା ଦେବେ। କିନ୍ତୁ ଏ ଭିତରେ ସବୁଥିରୁ ବଡ଼ କଥା ରହିଛି ଯେ ଯେଉଁଭଳି ଢଙ୍ଗରେ ତାଙ୍କୁ ଗିରଫ କରାଯାଇଛି ଆଉ ଯେଉଁଭଳି ଅଭିଯୋଗ ସବୁ ତାଙ୍କ ନାଁରେ ରହିଥିଲା, ମାନସ ଦାସଙ୍କ ନାଁରେ, ସେସବୁ ଅଭିଯୋଗକୁ ନେଇକି କେଉଁ କେଉଁ ଆଧାରରେ, କେଉଁ କେଉଁ ଧାରାରେ ନେଇକି ତାଙ୍କୁ ଗିରଫ କରାଯିବ, ସେଇଟା ସବୁଥିରୁ ବଡ଼ କଥା ରହିଛି। କାହିଁକିନା ଦେଖନ୍ତୁ, ଧମକ, ହତ୍ୟା ଧମକ ଆଉ ତା ସହିତ ଅନ୍ୟାନ୍ୟ ଯେଉଁ ଅଭିଯୋଗ ସବୁ ରହିଥିଲା, ମାରପିଟର କଥା କୁହନ୍ତୁ, ସଂଗଠନ ନାଁରେ ଯେଉଁଭଳି ଭାବରେ ସେମାନେ ଗରିବ ଆଦିବାସୀମାନଙ୍କର ଧର୍ମ ପରିବର୍ତ୍ତନ କଥା କରିବା ପାଇଁ ଚେଷ୍ଟା କରୁଥିଲେ, କେଉଁ ଯେଉଁ ଅଭିଯୋଗ ଆସିଛି, ତା ସହିତ ତାଙ୍କର ବିରୋଧରେ ଯେଉଁ ସବୁ ମାମଲା ସବୁ ରହିଥିଲା, ପୁରୁଣା ମାମଲା ସବୁ ରହିଥିଲା, ସେ ସବୁ ଜିନିଷକୁ ନେଇକରି ବର୍ତ୍ତମାନ ଏବେ ଖୋର୍ଦ୍ଧା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆଉ ସେସବୁକୁ ନେଇକରି ଯେତେବେଳେ ମାନସ ଦାସକୁ ଆଜି କୋର୍ଟ ଚାଲାଣ କରାଯିବ, ସେ ଭିତରେ ସବୁଥିରୁ ବଡ଼ ପ୍ରଶ୍ନ ରହିଛି ଯେ ଏଇ ଯେଉଁ ଅଭିଯୋଗ ସବୁ ରହିଥିଲା, କେବଳ ଯେ ତାଙ୍କ ନାଁରେ ଯେଉଁ ହତ୍ୟା ଧମକ ଏଭଳି ଯେଉଁ ମାମଲା ରହିଛି ସେଇଟା ଖାଲି ଲଗାଯିବ ନା ଆଉ କିଛି ସାଂଘାତିକ ମାମଲା ସବୁ ରହିଛି, ସେସବୁ ମାମଲା ମଧ୍ୟ କରାଯିବ? ସେ ସବୁକୁ ନେଇକରି ବର୍ତ୍ତମାନ ଏବେ ପୋଲିସ ଗୋଟେ ପ୍ରକାର ଚିନ୍ତା ଆରମ୍ଭ କରିଛି। ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି ଯେ ତାଙ୍କ ନାଁରେ କଡ଼ାରୁ କଡ଼ା ଧାରାରେ ଆକାରରେ ତାଙ୍କୁ ଗିରଫ କରାଯିବ, କୋର୍ଟ ଚାଲାଣ କରାଯିବ। ଆଉ ସେସବୁ ଭିତରେ ଆଉ କିଛି ସମୟ ଭିତରେ ଆମେ ଅପେକ୍ଷା କରିବା, ଯେଉଁଟାକି ସେଣ୍ଟ୍ରାଲ ଆଇଜି ଯେଉଁ ଅଛନ୍ତି ନରସିଂହ ବଳ, ସେ କ'ଣ ସୂଚନା ଦେଉଛନ୍ତି। କାହିଁକିନା ଦେଖନ୍ତୁ, ବହୁତ ବଡ଼ ବଡ଼ ପ୍ରସଙ୍ଗ ରହିଥିଲା। ଗତ 10 ଦିନ ହେଇଗଲାଣି ଗଣମାଧ୍ୟମରେ ନୀତି ଘଟଣା ଆସୁଥିଲା, ପଦାକୁ ଆସୁଥିଲା, ଆଉ ପରେ ଗୋଟେ ପରେ ଗୋଟିଏ ଭିଜୁଆଲ ଆଉ ଅଡ଼ିଓ କ୍ଲିପ୍ ଭାଇରାଲ ମଧ୍ୟ ହେଉଥିଲା, ଯେଉଁଥିରେ କି ମାନସ ଦାସଙ୍କର ଯେଉଁ ପ୍ରକାର ଗୋଟେ ପ୍ରକାର ସେ ତାଙ୍କର ରାଜନୀତି କରୁଥିଲେ, ଗୋଟେ ତାଲିବାନୀ ଶାସନ କରୁଥିଲେ, ସେ ସବୁକୁ ନେଇକରି ଯେଉଁ ସବୁ ଅଭିଯୋଗ ସବୁ ଆସୁଥିଲା, ସେ ଅଭିଯୋଗର ଗୋଟେ ପରେ ଗୋଟିଏ ଫର୍ଦ୍ଦ ଯେତେବେଳେ ଯୋଡ଼ି ହେଉଥିଲା, ସେ ସବୁକୁ ନେଇକରି ବର୍ତ୍ତମାନ ଏବେ ମାମଲା ଯେହେତୁ ରୁଜୁ ହେଇଛି, ସେ ମାମଲାକୁ ନେଇକରି ବର୍ତ୍ତମାନ ଯେତେବେଳେ କୋର୍ଟ ଚାଲାଣ କରାଯିବ ମାନସ ଦାସକୁ, ସେଟା ଏତେ ସହଜ ହେବ ନାହିଁ, କାହିଁକିନା ପୋଲିସ ପାଇଁ। କାହିଁକିନା ଦେଖନ୍ତୁ, ଯେଉଁଭଳି ଘଟଣା ଆସିଥିଲା, ଯେଉଁଭଳି ଘଟଣାରେ ସେ ଯେମିତି କୁହାଯାଉଛି 6-8 ବର୍ଷ ହେଇଗଲାଣି ମାନସ ଦାସ ଏଇ ଅଞ୍ଚଳରେ ଯେଉଁ ଆଦିବାସୀମାନେ ରହୁଥିଲେ ତାଙ୍କ ଉପରେ ଟର୍ଚର କରୁଥିଲେ, ଅକଥନୀୟ ନିର୍ଯାତନା ମଧ୍ୟ ଦେଉଥିଲେ। ତ ସେ ସବୁ ଯାକକୁ ନେଇକରି ବର୍ତ୍ତମାନ ପୋଲିସ ଗୋଟେ ପରେ ଗୋଟେ ମାମଲା ରୁଜୁ କରିଛି, କାହିଁକିନା ଏକାଧିକ ଲୋକ ଅଭିଯୋଗ କରିଛନ୍ତି, ଏକାଧିକ ଲୋକଙ୍କର ଅଭିଯୋଗକୁ ନେଇକରି ହିଁ ମାମଲା ରୁଜୁ କରାଯାଇଛି। ଆଉ ସେ ଭିତରେ ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନେ କି ତାଙ୍କର ନିର୍ଯାତନାର ଶିକାର ହୋଇଛନ୍ତି ଆଉ ତାଙ୍କର ଯେଉଁ ଗାଁ ଛାଡ଼ିକି ବାହାରେ ଆସିକି ଲୁଚିକି ରହୁଥିଲେ।
ସରୋଜ, ଏସ୍ପିଙ୍କ କାର୍ଯ୍ୟାଳୟ ସରୋଜ, ଜାଣିବାକୁ ଚାହିଁବୁ କି ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ କିଛି ସୂଚନା ମିଳିଛି କି ଆଉ କିଛି ସମୟ ପରେ ତାଙ୍କୁ ଯେତେ ଅଣାଯିବ, କେଉଁ ଟାଇମିଂରେ ତାଙ୍କୁ ଅଣାଯିବ? ଏବଂ ଯେଉଁଭଳି ଭାବରେ ୟା ପୂର୍ବରୁ ବରିଷ୍ଠ ଆଇନଜୀବୀମାନେ ମଧ୍ୟ କହୁଥିଲେ କି ଯେତେ ବିଳମ୍ବ ହେଲେ ମଧ୍ୟ ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ଉପସ୍ଥିତ କରାଯାଇପାରିବ।
ଦେଖନ୍ତୁ, ଯେମିତି ଆମେ ଜାଣିଛୁ ଯେ ଗିରଫଦାରୀର 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଏ ଭିତରେ ମାନସ ଦାସଙ୍କ ବିରୋଧରେ ଯେଉଁ ଡକୁମେଣ୍ଟ ରହିଛି ସେଇଟା ସମୟ ନିଶ୍ଚିତ ଭାବେ ସମୟ ଅଧିକ ଲାଗିପାରେ। ଆଉ କିଛି ସମୟ ପରେ ଯେତେବେଳେ ଆଇଜି ଆସିକି ସୂଚନା ଦେବେ ଯେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ କିମ୍ବା ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ, କେଉଁ କେଉଁ ଧାରାରେ କୋର୍ଟ ଚାଲାଣ କରାଯାଉଛି, ଯେଉଁ ଅଭିଯୋଗ ରହିଥିଲା ସେ ଅଭିଯୋଗ ପରେ ପୋଲିସ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲା, କାହିଁକିନା ମାନସ ଦାସ ଭୁବନେଶ୍ୱରରେ ହିଁ ରହୁଥିଲେ ଆଉ ଖୋର୍ଦ୍ଧା ପୋଲିସ ଯାଇକି ଚାହିଁଥିଲେ ପୂର୍ବରୁ ମଧ୍ୟ ଗିରଫ କରିପାରିଥାନ୍ତା, ଏତେ ବିଳମ୍ବ କାହିଁକି ହେଲା, ଏସବୁ ଜିନିଷର ପ୍ରଶ୍ନ ବର୍ତ୍ତମାନ ଆଇଜି ନିଶ୍ଚିତ ଭାବରେ ଦେବେ। କିନ୍ତୁ ଆମେ ଆଶା କରିପାରିବା ଯେ ଯେଉଁ ସବୁ ଅଭିଯୋଗ ଲାଗିଛି, ଯେଉଁ ସବୁ ଅଭିଯୋଗକୁ ଆଧାର କରିକରି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ତ ସେ ଆଧାରରେ ଯେଉଁ ଧାରା ସବୁ ରହିଛି ସେ ଧାରାରେ କ'ଣ କ'ଣ ରହିଛି, କାହିଁକିନା ଅନେକ ମାମଲା ତାଙ୍କ ନାଁରେ ରହିଛି, ଅନେକ ସଙ୍ଗୀନ ମାମଲା ସବୁ ତାଙ୍କ ନାଁରେ ରହିଛି। ତ ମାନସ ଦାସଙ୍କ ବିରୋଧରେ ଯେଉଁ ସବୁ ମାମଲା ରହିଥିଲା ସେ ମାମଲାରେ କ'ଣ କ'ଣ ବଡ଼ ପଦକ୍ଷେପ ନେଉଛି ପୋଲିସ, କାହିଁକିନା ଗିରଫଦାରୀ ଗୋଟେ ଛୋଟ ଘଟଣା, ତା ପରବର୍ତ୍ତୀ ସମୟରେ ଯେଉଁ ମାମଲାର ସବୁ ରହିଛି, ଯେମିତି କୁହନ୍ତୁ ତାଙ୍କର ରିମାଣ୍ଡ ପାଇଁ ଆବେଦନ କରିବାର ଅଛି, ତା ସହିତ ରିମାଣ୍ଡରେ ଆଣିଲା ପରେ କ'ଣ କ'ଣ ପଚରା ଉଚରା କରାଯିବ ସେଇଟା ମଧ୍ୟ ରହୁଛି। ଆଉ ଯେଭଳି ଢଙ୍ଗରେ ମାନସ ତାଙ୍କର ଏ ଯେଉଁ କାୟା ବିସ୍ତାର କରିଥିଲେ, ଗତ 10 ବର୍ଷ ହେଲାଣି କାୟା ବିସ୍ତାର କରିଥିଲେ, କାହାର ଛତ୍ରଛାୟା ତଳେ ରହିକି ସେ ଏଭଳି ସବୁ କରିଥିଲେ, ସେ ସବୁଟା ବଡ଼ ପ୍ରଶ୍ନ ରହିଛି। ଆଉ ସେ ସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖୋର୍ଦ୍ଧା ପୋଲିସ ବାହାର କରିବା ପାଇଁ ଚେଷ୍ଟା କରିବ।
ତେବେ ସରୋଜ, ଆ ଭିତରେ ମଧ୍ୟ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି ମୋର ଯେ ସରୋଜ, ଆ ଭିତରେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ପୋଲିସ ବର୍ତ୍ତମାନ କେଉଁ କେଉଁ ଦଫା ସବୁ ଲଗାଇବ ମାନସ ଦାସଙ୍କ ବିରୋଧରେ।
ତ ଆମେ ଆଶା କରିପାରିବା ଯେ ଯେତେବେଳେ ପୋଲିସ ଏବେ ଗିରଫ କରିସାରିଲାଣି ମାନସ ଦାସକୁ,
ଯଦି ଆମେ ଦେଖିବା ଅନେକ ଅଭିଯୋଗ ରହିଛି, ହତ୍ୟା, ହତ୍ୟା ଧମକ, ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ କି ବାଧ୍ୟ କରିବା, ଅନେକ ସମୟରେ ଲୋକମାନଙ୍କ ଠାରୁ ଚାନ୍ଦା ଆଦାୟ କରିବା, ବଟି ଆଦାୟ କରିବା, ଏଭଳି ଅନେକ ଅଭିଯୋଗ ରହିଛି, ଲମ୍ବା ଅଭିଯୋଗର ଫର୍ଦ୍ଦ ରହିଛି। ଆ ଭିତରେ କେଉଁ କେଉଁ ସବୁ ଦଫା ଲାଗିବ ତାହା ତ ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି ମୋର ଯେ ଯେଉଁ ସଂଗଠନଟି ରହିଥିଲା ସେ ସଂଗଠନଟି ସ୍ୱୀକୃତି ପାଇନଥିଲା, ଅଣସ୍ୱୀକୃତି ପ୍ରାପ୍ତ ଗୋଟେ ସଂଗଠନ ଥିଲା, ସେ ସଂଗଠନ ଉପରେ ମଧ୍ୟ ପୋଲିସ କିଛି ଯେଉଁ ଦସ୍ତାବିଜ ବର୍ତ୍ତମାନ ପୋଲିସ ପ୍ରସ୍ତୁତ କରୁଛି, ଯେଉଁ ଏଫଆଇଆର ବର୍ତ୍ତମାନ ପ୍ରସ୍ତୁତ କରୁଛି, ତା ଦେହରେ କିଛି ମଧ୍ୟ ମେନସନ କରାଯିବ କି ଯେଉଁ ମାନବବାଦ ସଂଗଠନ ରହିଛି ତା ବିରୋଧରେ?
ନିଶ୍ଚିତ ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି ଯେ ତାଙ୍କର ଯେଉଁ ସଂଗଠନ ରହିଥିଲା ମାନବବାଦ ଯେଉଁ ନାଁ ଦିଆଯାଇଥିଲା ସେଇଟା ସ୍ୱୀକୃତି ପ୍ରାପ୍ତ ନଥିଲା, ଆଉ ସେଥିରେ ଅନେକ ଲୋକ ଏଭଳି ରହିଥିଲେ ଯେଉଁମାନେ କି ତାଙ୍କ ଅଧୀନରେ କାମ କରୁଥିଲେ। ଆଉ ସେସବୁକୁ ନେଇକରି ବର୍ତ୍ତମାନ ଏବେ ଖୋର୍ଦ୍ଧା ପୋଲିସ ଯେତେବେଳେ ମାମଲା ରୁଜୁ କରୁଛି, କେବଳ ଯେ ହତ୍ୟା ଧମକ ସେଭଳି ମାମଲା ନୁହଁ, ଅନେକ ସଙ୍ଗୀନ ମାମଲା ମଧ୍ୟ ରହିବ, ଯେଉଁଥିରେ କି ଯେଉଁ ପୋଲିସ ତାକୁ ନେଇକରି କୋର୍ଟରେ ଚାର୍ଜସିଟ୍ କରିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁ ରିମାଣ୍ଡରେ ନେବା ପାଇଁ ଯେତେବେଳେ ଆବେଦନ କରିବ, ନିଶ୍ଚିତ ଭାବେ ମାନ୍ୟବର କୋର୍ଟ ମଧ୍ୟ ଚାହିଁବେ ଯେ ତାଙ୍କ ବିରୋଧରେ ଯେଉଁ ସବୁ ମାମଲା ରହିଛି କିମ୍ବା ଯେଉଁ ସବୁ ପ୍ରମାଣ ରହିଛି, ତଥ୍ୟ ପ୍ରମାଣ ରହିଛି, ସେସବୁ ତଥ୍ୟ ପ୍ରମାଣରେ ଆଧାରରେ ହିଁ ତାକୁ ରିମାଣ୍ଡରେ ନିଆଯିବ। କିନ୍ତୁ ଏଥିରେ ଆଉ ଗୋଟେ ବଡ଼ ଜିନିଷ ରହୁଛି ଯେ ଯେଉଁ ସାକ୍ଷୀମାନେ ଯେଉଁମାନେ କି ଅନେକ ଦିନ ଧରିକରି ତାଙ୍କର ନିର୍ଯାତନାର ଶିକାର ହେଉଥିଲେ, ସେମାନେ ଗାଁ ଛାଡ଼ିକି ଆସି ବାହାରେ ରହୁଥିଲେ, ସେମାନଙ୍କର ମଧ୍ୟ ଅଭିଯୋଗକୁ ମଧ୍ୟ ସଂଗ୍ରହ କରିବ ପୋଲିସ, ଆଉ ସେସବୁକୁ ନେଇକରି ଆଧାର କରିକରି ହିଁ କୋର୍ଟରେ ଦାଖଲ କରାଯିବ। ଏଭଳି କେବଳ ଯେ ଯେଉଁ ଦୁଇ ବାପ ପୁଅଙ୍କ କଥା ନୁହଁ, ଏଭଳି ଭାବେ ଅନେକ ଲୋକ ଅଛନ୍ତି, ଅନେକ ଗ୍ରାମବାସୀ ଅଛନ୍ତି ଯେଉଁମାନେ କି ତାଙ୍କର ନିର୍ଯାତନାର ଶିକାର ହେଇଥିଲେ ଆଉ କିଛି କହିପାରୁନଥିଲେ। ଏବେ ଯେତେବେଳେ ମାମଲା ଆଗକୁ ବଢ଼ିଛି, ମାମଲାରେ ଅନେକ ଲୋକଙ୍କର ସମ୍ପୃକ୍ତି ପଦାକୁ ଆସିଛି, କେବଳ ଯେ ମାନସ ଦାସ ନୁହଁ।
ତେବେ ସରୋଜ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ପୋଲିସ ଜଙ୍କିଆ ଥାନାରେ ବର୍ତ୍ତମାନ ମାନସ ଦାସକୁ ରଖିଛି ଏବଂ ସେଠି ପଚରାଉଚରା କରୁଛି। ପୋଲିସ ବର୍ତ୍ତମାନ ମାନସ ଦାସକୁ ଯେତେବେଳେ ପଚରାଉଚରା କରୁଛି, କେଉଁ ସବୁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯାଉଛି ଏବଂ ମାନସ ଦାସ ପୋଲିସକୁ ସହଯୋଗ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଆମେ ଯେମିତି ଜାଣିଛୁ ଯେ ମାନସ ଦାସ ମଧ୍ୟ ଗୋଟେ ବରିଷ୍ଠ ଆଇନଜୀବୀ ଅଛନ୍ତି, ସେ ମଧ୍ୟ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିଲେ। ତ ତାଙ୍କ ବିରୋଧରେ ଯେଉଁ ସବୁ ମାମଲା ଲାଗିଛି, ସେ ନିଶ୍ଚିତ ଭାବରେ ସେ ଯେଉଁ ଜିନିଷକୁ ନେଇକରି ଡିଫେଣ୍ଡ କରିବା ପାଇଁ ଚାହିଁବେ। ଆଉ ବର୍ତ୍ତମାନ ଏବେ ପୋଲିସ ଯେତେବେଳେ ଆସିକି ତାଙ୍କୁ ଜେରା କରୁଛି, ପଚରା ଉଚରା ମଧ୍ୟ ଚଲେଇଛି ଯେ କେଉଁ କେଉଁ ଜିନିଷ ନାଁରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗର ସତ୍ୟାସତ୍ୟ କେବଳ କେତେ ଅଛି, ଯେଉଁ ସବୁ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁ ଲୋକଙ୍କୁ ନେଇକରି ସେମାନେ ସଂଗଠନରେ ମିଶାଇଥିଲେ କିମ୍ବା ଯେଉଁ ଲୋକମାନେ ତାଙ୍କ ପାଇଁ କାମ କରୁଥିଲେ ସେମାନଙ୍କ ସହିତ ତାଙ୍କର ସମ୍ପର୍କ କିଭଳି ଭାବେ ରହିଥିଲା, ଆଉ ସେସବୁକୁ ନେଇକରି ମଧ୍ୟ ପୋଲିସ ପଚରା ଉଚରା କରିବା। ତା ସହିତ ବର୍ତ୍ତମାନରେ ଯେତେବେଳେ ଅଡ଼ିଓ ଭାଇରାଲ ହେଇଛି, ଯେଉଁ ଅଡ଼ିଓରେ ବର୍ତ୍ତମାନ କୁହାଯାଉଛି ଯେ ଧମକ ଚମକ ଦେଉଥିଲେ, ମାନସ ଦାସ ଧମକ ଦେଉଥିଲେ ବୋଲି ଯାହା ଅଭିଯୋଗ ଆସୁଛି, ସେ ସବୁକୁ ନେଇକରି ବର୍ତ୍ତମାନ ଏବେ ଖୋର୍ଦ୍ଧା ପୋଲିସ ପଚରା ଉଚରା ଜାରି ରଖିଛି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ କେବଳ ଯେ ତାଙ୍କୁ ପଚରା ଉଚରା କରିଦେଲେ ହେବ ନାହିଁ, ତାଙ୍କ ବିରୋଧରେ ଯେଉଁ ସବୁ ମାମଲା ରହିଛି ସେ ମାମଲାର ତଥ୍ୟ ପ୍ରମାଣ ଯୋଗାଡ଼ କରିବାଟା ଖୋର୍ଦ୍ଧା ପୋଲିସ ପାଇଁ ବହୁତ ବଡ଼ କାଠିକର ପାଠ ହେବ। ତ ଆମେ ଆଶା କରିପାରିବା ଯେ ବର୍ତ୍ତମାନ ପୋଲିସ ଏଇସବୁ ସଂଗ୍ରହ କରିବ, ଏସବୁ ସଂଗ୍ରହ କଲା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ସବୁଥିରୁ ବଡ଼ ଆଉ ଗୋଟେ କଥା ରହୁଛି ଯେ ତାକୁ ଆଣିକରି ରିମାଣ୍ଡରେ ଅଧିକ ପଚରାଉଚରା କରାଯିବାର ଆବଶ୍ୟକତା ରହିଛି, କାହିଁକିନା ଗତ 10 ବର୍ଷରୁ ଅଧିକ ସମୟ ହେଇଗଲାଣି ମାନସ ଦାସ ଯେଭଳି ଢଙ୍ଗରେ ତାଙ୍କର ନିଜର ଗୋଟେ ସଂଗଠନ ତିଆରି କରିଥିଲେ ମାନବବାଦ, ଆଉ ତାପରେ ଲୋକମାନଙ୍କ ସହିତ ଅତ୍ୟାଚାର କରୁଥିଲେ, ଲୋକମାନଙ୍କୁ ଧରିକିରି ତାଙ୍କର ନିଜର କାୟା ବିସ୍ତାର କରି ଚାଲିଥିଲେ, କେଉଁ କେଉଁ ରାଜନୈତିକ ଦଳର ଯେଉଁ ନେତାମାନେ ଅଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ, କାହାର ଛତ୍ରଛାୟା ତଳେ ଧରିକିରି ଏତେ ବଡ଼ ସାମ୍ରାଜ୍ୟ ସେ ତିଆରି କରିଥିଲେ, ସେ ସବୁ ଜିନିଷକୁ ନେଇକରି ବର୍ତ୍ତମାନ ଏବେ ଖୋର୍ଦ୍ଧା ପୋଲିସ ପଚରା ଉଚରା କରିବ ନିଶ୍ଚିତ ଭାବରେ। ଆଉ ଏସବୁକୁ ନେଇକରି ହିଁ କୋର୍ଟ ଚାଲାଣ କରାଯିବ ମାନସ ଦାସକୁ। ତ ଏ ଭିତରେ ରିମାଣ୍ଡରେ ଯେତେବେଳେ ଅଣାଯିବ, ରିମାଣ୍ଡରେ କ'ଣ କ'ଣ ଅଧିକ ତଥ୍ୟ ଦେଲେ ତାଙ୍କ ରିମାଣ୍ଡ ଗ୍ରାଣ୍ଟ ହେବ, ତାକୁ ନେଇକରି ମଧ୍ୟ ନିଶ୍ଚିତ ଭାବରେ ଖୋର୍ଦ୍ଧା ପୋଲିସ ପଚରା ଉଚରା କରିବ। ତ ଆମେ ଅପେକ୍ଷା ବର୍ତ୍ତମାନ କରିବା ଯେ ସେଣ୍ଟ୍ରାଲ ଆଇଜି କ'ଣ କହୁଛନ୍ତି, କ'ଣ ତଥ୍ୟ ଦେଉଛନ୍ତି ଆଉ କ'ଣ।
ନିଶ୍ଚିତ ଭାବେ। ତେବେ ସରୋଜ, ଆପଣ ଯାହା କହୁଛନ୍ତି ଯେ ଜଣେ ବରିଷ୍ଠ ଆଇନଜୀବୀ ଥିଲେ ମାନସ ଦାସ, ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ କିଭଳି ଭାବରେ ସେ ବେଲ୍ ପାଇବେ କିଭଳି, ସେ ନେଇକି ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଲଗାତାର ଭାବରେ ଆମେ ମଧ୍ୟ ତା ଉପରେ ଫୋକସ୍ କରୁଛୁ ଯେ ପୋଲିସ ବର୍ତ୍ତମାନ କେଉଁ କେଉଁ ଏଫଆଇଆର ଦାୟର କରୁଛି, ପୋଲିସ ବର୍ତ୍ତମାନ କେଉଁ କେଉଁ ଅଭିଯୋଗ ମାନସ ଦାସଙ୍କ ବିରୋଧରେ ଲେଖୁଛି, କାରଣ ପୋଲିସ ଯାହା ହିଁ ସେଠି ମେନସନ୍ କରିବ ସେଇ ଅନୁସାରେ କୋର୍ଟ ଆଗକୁ ନିଜର କାର୍ଯ୍ୟ କରିବେ। ଯଦି ଆମେ ଦେଖିବା, ଲଗାତାର ଭାବରେ ଆମ ସହିତ ବିଭୁ ବାବୁ ମଧ୍ୟ ରହିଛନ୍ତି, ବରିଷ୍ଠ ଆଇନଜୀବୀ। ବିଭୁ, ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ଆମ ପ୍ରତିନିଧି ଯାହା ସରୋଜ ବେହେରା ଆମ ଅପଡେଟ୍ ଦେଉଥିଲେ ଯେ ପୋଲିସ ବର୍ତ୍ତମାନ ତାର ଡକୁମେଣ୍ଟେସନ କାର୍ଯ୍ୟ କରୁଛି, କେଉଁ କେଉଁ ସବୁ ଅଭିଯୋଗ ରହିଥିଲା, ସେହି ଅଭିଯୋଗ ଆଧାରରେ କେଉଁ କେଉଁ ଦଫା ଲାଗିପାରିବ ସେ ନେଇକି ସମସ୍ତ ପ୍ରସ୍ତୁତି କରାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାନସ ଦାସକୁ ଯଦି ରିମାଣ୍ଡରେ ନିଆଯିବ ତେବେ ଆହୁରି ପଚରାଉଚରା କରିପାରିବ ପୋଲିସ ଏବଂ ସେ ନେଇକି ମଧ୍ୟ ଯେଉଁ ତଦନ୍ତ ରହିଛି ସେ ତଦନ୍ତ ପ୍ରକ୍ରିୟା ମଧ୍ୟ ସଠିକ ଢଙ୍ଗରେ ବା ସ୍ୱଚ୍ଛତାର ସହିତ ଆଗକୁ ବଢ଼ିପାରିବ। ତେବେ ରିମାଣ୍ଡରେ ଆଣିବା ପାଇଁକି ପୋଲିସ ବର୍ତ୍ତମାନ ଯେଉଁ ଡକୁମେଣ୍ଟେସନ ସବୁ କରୁଛି ସେଥିରେ ସବୁ କ'ଣ ଲେଖାଯିବା ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
କାଲି ପୋଲିସ ଯୋଉ ହତ୍ୟା କେସରେ ଯୋଉ ମୁଖ୍ୟ ଅଭିଯୁକ୍ତ ଏବଂ ସହ ଅଭିଯୁକ୍ତ ମାନଙ୍କୁ ଜେରା କରିଥିଲା, ସେମାନଙ୍କ କିଛି ତଥ୍ୟ ଆଦାୟ କରିଥିବ ଏବଂ ସେମାନେ ନିଶ୍ଚିତ ଭାବରେ ୟାଙ୍କ ନାଁ ନେଇଥାଇ ପାରନ୍ତି ବା ଇଏ ଅଭିଯୁକ୍ତ ଏବଂ ଇଏ ୟାକୁ ପ୍ରବର୍ତ୍ତେଇଥିଲେ ବା ଏ ଯୋଉ କ୍ରିମିନାଲ କନସ୍ପିରେସି ହେଇଥିଲା ଏଥିରେ ସେ ସାମିଲ ଥିଲେ, ଏକଥା ପୋଲିସ କନଫର୍ମ ହେଇସାରିଲା ପରେ ଏବଂ ତାଙ୍କର ବୟାନ ରେକର୍ଡ କରିସାରିଲା ପରେ ହିଁ ଆଜି ପୋଲିସ ଡାକିଛି ବା ପୋଲିସ ସେ ଜାଗାରୁ ତାଙ୍କୁ ଆରେଷ୍ଟ କରିଛି।
ହଁ ହଁ ହଁ
ସୋ ଆମେ କହିବା ଏଇ ଯୋଉ ବୟାନ ରେକର୍ଡ ହେଇଛି ଯୋଉ ଅଭିଯୁକ୍ତ ବା ସହ ଅଭିଯୁକ୍ତ ମାନଙ୍କର, ତାଙ୍କର ରେକର୍ଡ ହିଁ ପୋଲିସ ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟ ବା ପ୍ରଡ୍ୟୁସ କରିବ ଏବଂ ସେଥିରେ ସେ କହିବ ଯେ ଏଇ ଏଇ ଘଟଣାରେ ଇଏ ସମ୍ପୃକ୍ତ ଥିବା କଥା, ଏଇ ଏଇ ତଥ୍ୟ ଏବଂ ଏଇ ଏଇ ଲୋକମାନେ ଏଇ କଥା କହୁଛନ୍ତି। ତା ଛଡା ଆଉ କୋଉ କୋଉ ତଥ୍ୟ ଉପରେ ଲାଷ୍ଟ 2 ଦିନ ପୋଲିସ ଯୋଉ ଇନଭେଷ୍ଟିଗେସନ କରୁଥିଲା ସେ ସମସ୍ତ ତଥ୍ୟ ମଧ୍ୟ ସେ ମାଜିଷ୍ଟ୍ରେଟ ମାନେ ପ୍ରଡ୍ୟୁସ କରିବ ଏବଂ ସେଥିରେ ସେ କହିବ ଯଦି ମାନସ ଦାସକୁ ଆମେ ଏଠୁ ଛାଡିଦବା ତାହେଲେ ସିଏ ଏଭିଡେନ୍ସକୁ ଟ୍ୟାମ୍ପରିଂ କରିପାରନ୍ତି କିମ୍ବା ଦେଶ ଛାଡି ବା ରାଜ୍ୟ ଛାଡି ବାହାରକୁ ପଳେଇ ଯାଇପାରନ୍ତି। ସୋ ସେଥିପାଇଁ ଆଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ଦେଖାଦେଇଛି। ତା ଛଡା ଆକୁ ପୋଲିସ ରିମାଣ୍ଡରେ ନେଲେ ଆହୁରି ଅନେକ ତଥ୍ୟ ଆମେ ଆଦାୟ କରିପାରିବୁ, ସେଥିପାଇଁ ଆପଣଙ୍କୁ ରିମାଣ୍ଡ ଗ୍ରାଣ୍ଟ କରିବାକୁ ପଡିବ ବା ରିକ୍ୱେଷ୍ଟ କରିବେ, ପ୍ରେୟାର କରିବେ ସେଇ ଲାଇନରେ। ସୋ ଆକୁ ହେଲେ ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟ ପୋଲିସର ପ୍ରେୟାରକୁ କନସିଡର କରିବେ ଏବଂ ତାଙ୍କୁ ରିମାଣ୍ଡ ପାଇଁ ରିମାଣ୍ଡ ଦେବା
ବିଭୁ ବାବୁ, ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବରେ ବର୍ତ୍ତମାନ ତାଙ୍କଠାରୁ ତାଙ୍କର କାଗଜପତ୍ର କରାଯାଉଛି, ସେ କ'ଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ସେ ଲେଖାଯିବ, କିନ୍ତୁ ପ୍ରୁଫ୍ ଯେତେବେଳେ ରିମାଣ୍ଡ ନିଆଯାଏ ତାପରେ ମଧ୍ୟ ତାଙ୍କର ଯେଉଁ ଯେଉଁ ଦଫା ଲାଗିଥାଏ ତାକୁ ବଢ଼ାଯାଇପାରେ ନା ନାହିଁ?
ନାଇଁ, ନିଶ୍ଚିତ ବଢାଯାଇ ପାରିବ। ପୋଲିସ ଯୋଉ ମୁହୂର୍ତ୍ତରେ ଚାହିଁବ, ଯଦି ଆଉ କୌଣସି ତଥ୍ୟ ବା ପ୍ରମାଣଗତ ତଥ୍ୟ ପୋଲିସ ହାତରେ ଆସିବ, ନିଶ୍ଚିତ ଭାବରେ ପୋଲିସ ଫର୍ଦର ଆଡ କରିପାରିବ। ଯେତେବେଳେ ଚାର୍ଜସିଟ୍ ଦାଖଲ ହବ ଆଡ କରିପାରିବ। ଦରକାର ପଡ଼ିଲେ ଯଦି ତାଙ୍କ ନାଁରେ କିଛି ନାହିଁ, ଆଗ ଲାଗିଯାଇଛି ଏଫଆଇଆର, ତାକୁ ମଧ୍ୟ ମାନ୍ୟବର କୋର୍ଟଙ୍କ ପରାମର୍ଶରେ କୋର୍ଟଙ୍କ ଡାଇରେକ୍ସନ ତାକୁ କାଟି ମଧ୍ୟ ପାରିବ। ସୋ ଏଇଟା ଡିପେଣ୍ଡ କରୁଛି ପୋଲିସ ପାଖରେ ତଥ୍ୟଗତ ପ୍ରମାଣ ବା ଏଭିଡେନ୍ସ କେତେ ଅଛି, କେତେ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଆଟ୍ this time ମୁଁ କହିପାରିବି ପୋଲିସର ନିଶ୍ଚିତ ଭାବରେ ଅଭିଯୁକ୍ତ ଯୋଉମାନେ ମର୍ଡର କେସରେ ଥିଲେ ସହ ଅଭିଯୁକ୍ତ ଏବଂ ମୁଖ୍ୟ ଅଭିଯୁକ୍ତ, ସେମାନେ ପାଖରୁ ନିଶ୍ଚିତ ଭାବରେ ତଥ୍ୟ ଆଦାୟ ପୋଲିସ କରିଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ବିଭବ, ଆଉ ଗୋଟେ କଥା ମଧ୍ୟ ଏଠି ଆମେ ନଜର ପକାଇବା, ଯଦି ପୋଲିସ କୌଣସି ବି ଲାକୁନା ରଖିଦେଉଛି, କାରଣ ଯଦି ଆମେ ଦେଖିବା ପୋଲିସ ପୂର୍ବରୁ ମଧ୍ୟ ଅନେକ ବାର ମାନସ ଦାସଙ୍କ ବିରୋଧରେ ଅଭିଯୋଗ ଆସିଛି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ବର୍ତ୍ତମାନ ସୁଦ୍ଧା ଯଦି ମଧ୍ୟ ଦେଖିବା ଯେ ମାନସ ଦାସଙ୍କର ଯେଉଁ ରାଜନୈତିକ ଲିଙ୍କ ରହିଛି, ଯେଉଁ ପତିଆରା ରହିଛି, ସେ ଚାପରେ ପଡ଼ି ପୋଲିସ ମଧ୍ୟ ତାଙ୍କୁ ସୁହାଇଲା ଭଳି ଯଦି ଏଫଆଇଆର ପ୍ରସ୍ତୁତ କରୁଛି ଏବଂ ତାଙ୍କୁ ସୁହାଇଲା ଭଳି ଯଦି ଡକୁମେଣ୍ଟେସନ କରୁଛି, ତେବେ ନିଶ୍ଚିତ ଭାବରେ ମାନସ ଦାସ ପରବର୍ତ୍ତୀ ସମୟରେ ଗିରଫ ହେଲେ କ'ଣ ହେବ? ପରବର୍ତ୍ତୀ ସମୟରେ ପୁଣି ସେ ଆଇନର ଫନ୍ଦି ଫିକର ବାଟ ଦେଖି ଖସି ଯାଇପାରନ୍ତି।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଯଦି ପୋଲିସ ଫେଲ ମାରିବ ବା କୌଣସି ତଥ୍ୟ ପ୍ରମାଣ ଦେବାରେ ବା ପୋଲିସ କୌଣସି ପ୍ରକାର ଲାଚେସ୍ ରଖିବ, ରାଜନୈତିକ ଅଭିସନ୍ଧିମୂଳକ କଥା ରଖିକିରି ତାଙ୍କ ଏଗନେଷ୍ଟରେ ପ୍ରମାଣକୁ ଆଣିବା ପାଇଁ ଫେଲ ମାରିବ, ଆପଣ ଯେମିତି ମାହାଙ୍ଗା ଡବଲ ମର୍ଡର କେସରେ ଯୋଉଭଳି ଭାବରେ ମାଜିଷ୍ଟ୍ରେଟ ନିର୍ଦ୍ଦେଶ ଦେଇଛନ୍ତି ଫର୍ଦର ଇନଭେଷ୍ଟିଗେସନ ପାଇଁ, ବିଚାରପତି ଚାହିଁଲେ ବା ଜୁଡିସିଆଲ ବିଚାର ମାଜିଷ୍ଟ୍ରେଟ ଚାହିଁଲେ ବା ଏସଡିଜେଏମ ଚାହିଁଲେ ନିଶ୍ଚିତ ଭାବରେ ଡାଇରେକ୍ସନ ଦେଇପାରିବେ ଫର୍ଦର ଇନଭେଷ୍ଟିଗେସନ ପାଇଁ, ରି ଇନଭେଷ୍ଟିଗେସନ ପାଇଁ।
ହଁ ହୁଁ ହୁଁ
ଦରକାର ପଡ଼ିଲେ ମାଜିଷ୍ଟ୍ରେଟ ନିଜେ ମଧ୍ୟ ଏନକ୍ୱାରି କରିପାରିବେ। ସୋ ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଅଛି ଯେ କୌଣସି ପ୍ରକାର ଟ୍ୟାମ୍ପରିଂ କରାଗଲେ ମାଜିଷ୍ଟ୍ରେଟ ଜାଣିପାରିବେ ଏବଂ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେଣୁ ଏ ଯୋଉ ପାୱାର ଦିଆଯାଇଛି ମାଜିଷ୍ଟ୍ରେଟକୁ, ଫେୟାର ଟ୍ରାଏଲ ପାଇଁ ଫେୟାର ଇନଭେଷ୍ଟିଗେସନ ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଫେୟାର ଇନଭେଷ୍ଟିଗେସନ ପାଇଁ ବିଚାରପତି ନିଶ୍ଚୟ ନିର୍ଦ୍ଦେଶ ଦେବେ।
ହଁ
ପୋଲିସ ଯଦି କୌଣସି ପ୍ରକାର ଭୁଲ ତଥ୍ୟ ଦିଏ କୋର୍ଟକୁ, କାର୍ଯ୍ୟାନୁଷ୍ଠାନ ହବ ପୋଲିସ ଏଗେନଷ୍ଟ।
ଆଜ୍ଞା, ନିଶ୍ଚିତ ଭାବରେ ବିଭବ ଆପଣ ଟିକେ ଏଠି ଅଟକେଇବି। ଆମ ସହିତ ଲଗାତାର ଭାବରେ ସରୋଜ ମଧ୍ୟ ରହିଛନ୍ତି। ସରୋଜ, ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଫେରିବି ଏବଂ ଆମେ ଆଲୋଚନା କରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ମାନସ ଦାସକୁ ଗିରଫ କରାଯାଇଛି, ତାଙ୍କ ପୁଅର ପାଳି କେବେ ପଡ଼ିବ। ଯଦି ଆମେ ଦେଖିବା, ଯଦି ଆମେ ଲଗାତାର ଭାବରେ ଯାହା ଆମ ପାଖରେ ବର୍ତ୍ତମାନ ଅପଡେଟ୍ ରହୁଛି ଯେ ମାନସ ଦାସଙ୍କ ପୁଅକୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି। ବର୍ତ୍ତମାନ ଯାହା ଅପଡେଟ୍ ଆମ ପାଖରେ ରହୁଛି ଏବଂ ବଡ଼ ଖବର ଯାହା ଆମ ପାଖରେ ଆସି ପହଞ୍ଚୁଛି ଯେ ମାନସ ଦାସଙ୍କ ପୁଅକୁ ମନୋରଞ୍ଜନ ଦାସକୁ ମଧ୍ୟ ପୋଲିସ ଗିରଫ କରିସାରିଛି ଏବଂ ବାପ ପୁଅ ଦୁଇ ଜଣକୁ ମାନବବାଦ ସଂଗଠନ ଯାହା ଚଳାଉଥିଲେ ବାପ ପୁଅ, ସେଥିପାଇଁ କି ଦୁଇ ଜଣ ମାନସ ଦାସ ଏବଂ ତାଙ୍କର ପୁଅ ମନୋରଞ୍ଜନ ଦାସକୁ ମଧ୍ୟ ଗିରଫ କରାଯାଇଛି। ଏବଂ ବର୍ତ୍ତମାନ ଏହା ସବୁଠାରୁ ବଡ଼ ଖବର ଯେ କେବଳ ବାପ ପୁଅଙ୍କୁ କେବେ ଗିରଫ କରାଯିବ ବୋଲି ମଧ୍ୟ ଯାହା ଚର୍ଚ୍ଚା ହେଉଥିଲା, ପ୍ରଥମେ ମାନସ ଦାସ, ବର୍ତ୍ତମାନ ମନୋରଞ୍ଜନ ଦାସକୁ ମଧ୍ୟ ଗିରଫ କରିଛି ପୋଲିସ ଏବଂ ବର୍ତ୍ତମାନ ମାନସ ଦାସକୁ ଗିରଫ କରାଯାଇ ଖୋର୍ଦ୍ଧା ଜଙ୍କିଆ ଥାନାରେ ପଚରାଉଚରା କରାଯାଉଛି ଏବଂ ବର୍ତ୍ତମାନ ମାନସ ଦାସଙ୍କର ପୁଅ ମନୋରଞ୍ଜନ ଦାସକୁ ମଧ୍ୟ ପୋଲିସ ଗିରଫ କରିଥିବା ସୂଚନା ରହୁଛି। ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ସମ୍ପର୍କରେ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍।